ସେପଟେ ଟିକା ଯୋଗାଣର ଅନୁପାତକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ଘରୋଇ ହସ୍ପିଟାଲ କମ୍ ଥିବାରୁ ଟିକା ବଣ୍ଟନ ଅନୁପାତ ପରିବର୍ତ୍ତନ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ଏସିଏସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଘରୋଇ ହସ୍ପିଟାଲକୁ ଟିକା ଆବଣ୍ଟନ ଅନୁପାତକୁ 25%ରୁ 5%କୁ କରିବା ପାଇଁ ଦାବି କରିଛନ୍ତି। ଏବେ କେନ୍ଦ୍ର ସରକାର ରାଜ୍ୟର ଘରୋଇ ହସ୍ପିଟାଲ ପାଇଁ 25% ଓ ରାଜ୍ୟ ସରକାରଙ୍କୁ 75% ଟିକା ଯୋଗାଉଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ହସ୍ପିଟାଲ କମ୍ ଥିବାରୁ ଆବଣ୍ଟିତ ଟିକା କିଣୁନାହାନ୍ତି ହସ୍ପିଟାଲ। ଟିକା ଯୋଗାଣ ପ୍ରତିଶତକୁ 75 25-75 ଅନୁପାତ ବଦଳରେ 95 ଆଉ 5 ହାରରେ ଯୋଗାଇ ଦେବା ପାଇଁ ଚିଠି ଲେଖାଯାଇଛି। ଜୁନ୍ ମାସରେ ରାଜ୍ୟରେ ଘରୋଇ ହସ୍ପିଟାଲ ପାଇଁ 9,25,560 ଡୋଜ୍ ଟିକା ଆବଣ୍ଟିତ ହୋଇଥିଲା। ହେଲେ ରାଜ୍ୟର ଘରୋଇ ହସ୍ପିଟାଲ କିଣିଥିଲେ ମାତ୍ର 66,500 ଡୋଜ୍। ସେପରି ଜୁଲାଇ ମାସରେ ଓଡ଼ିଶାର ଘରୋଇ ହସ୍ପିଟାଲ ପାଇଁ 10,16,970 ଡୋଜ୍ ଆବଣ୍ଟିତ ହୋଇଛି। କିନ୍ତୁ ଘରୋଇ ହସ୍ପିଟାଲ 1,56,830 ଡୋଜ୍ କୋଭିଡ୍ ଟିକା ବରାଦ କରିଛନ୍ତି। ତେଣୁ ଉଭୟ ଜୁନ୍ ଆଉ ଜୁଲାଇ ମାସରେ ଘରୋଇ ହସ୍ପିଟାଲ ପାଇଁ ଆବଣ୍ଟିତ ହୋଇ ବଳକା ପଡ଼ିଥିବା ପ୍ରାୟ 17 ଲକ୍ଷ ଡୋଜ୍ ରାଜ୍ୟ ସରକାରଙ୍କୁ ଯୋଗାଇ ଦେବା ପାଇଁ ଦାବି କରାଯାଇଛି।